ପଡ଼ିଗଲେ କ'ଣ, ମୋ ପୁଅ ଚାଲିଗଲା, ଚାଲିଗଲା ମୋ ପୁଅ ଲୋ, ଚାଲିଗଲା ଲୋ ମୋ ପୁଅ।
ରାତିରେ ଯଦି ତାକୁ ଫରୱାର୍ଡ ନ କରି ଏବଂ ଫାଶୀ ଦଣ୍ଡ ଯଦି ନ ହୁଏ, ଆଗାମୀ ଦିନରେ ଆମେ ନିଆଁ ଲଗେଇବୁ ଭୁବନେଶ୍ୱର, ତା ବଂଶ ନିପାତ କରିବୁ।
आतंक फैलाने वालों को कहना चाहता हूं कि लड़ाई का अंत नहीं है, एक मकाम है। हर व्यक्ति को चुन चुन कर जवाब भी मिलेगा।
मैं भारत के सुप्रीम कोर्ट का भी धन्यवाद करता हूं कि भारत की सुप्रीम कोर्ट ने कहा है कि आप जो जजमेंट देंगे, उसका जो ऑपरेटिव पार्ट होगा, वो जो अदालत में आया है उसकी भाषा में उसको उपलब्ध होगा।
अपराध की दुनिया से दूर हो जाओ। ये एक अवसर दे रहा हूं तुम लोग को यहां बुला के, अभी एक संदेश दे रहा हूं। इतना याद रखो कि पास्ट टेंस और प्रेजेंट टेंस, जो पहले किए और अभी किए, भविष्य में अगर किसी ने भी कानून को अपने हाथ में लिया या किसी प्रकार के अपराध की दुनिया में गए, तो बहुत स्पष्ट बता रहा हूं मैं, फिर तुम लोग को बहुत मुश्किलों का सामना करना पड़ेगा। एकदम क्लियर कट मैसेज, कोई कंफ्यूजन नहीं।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରାହୁଲ ୟୁଟ୍ୟୁବରଙ୍କ ଯେଉଁ ମର୍ଡ଼ର ହେଇଛି, ଦେଖିପାରୁଥିବେ ଛୋଟିଆ ଛୋଟିଆ ଜିନିଷ ପାଇଁ ଜଣଙ୍କ ଜୀବନ ଆଜ୍ଞା ଚାଲିଗଲା। ଦେଖିପାରୁଥିବେ ତାଙ୍କ ସ୍ତ୍ରୀ ହଉ କିମ୍ବା ତାଙ୍କର ମା ହଉ, କେଉଁ ଟାଇପ୍ର ଆଜ୍ଞା ଘଟଣା ଆଜ୍ଞା ହେଇଥିଲା। କିନ୍ତୁ ଆଜ୍ଞା ଗୋଟିଏ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ମଣିଷ ଛୋଟ ଛୋଟ କଥାକୁ ନେଇକି ଏତେ ରିଆକ୍ଟ କରିକି କାହା ଜୀବନ ନେଇଯିବା, କାହା ସଂସାର ଉଜାଡ଼ି ଦେବା, ବିଧବା କରିଦେବା, ଇଏ ଯେଉଁ ଘଟଣା ଆଜ୍ଞା ଲାଗିକି ରହିଛି, ଆମେ ଦେଖିଥିବା ଯଦି ଭୁବନେଶ୍ୱର, କଟକ ପ୍ରାୟ ଚାରିଆଡ଼େ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ମଧ୍ୟ ବି ପ୍ରୋବ୍ଲେମ୍ ହେଉଛି। କାଲି ଆପଣଙ୍କ ଏରିଆରେ ହେଉଛି, କାଲି ଆମ ଏରିଆରେ ହେଉଛି, କାଲି ଅନ୍ୟ କେଉଁଠି ହେଉଛି। ଛୋଟ ଛୋଟ ଜିନିଷକୁ ଆଜ୍ଞା ଜାଗା ବାଡ଼ି କଥା ହେଉ, କୌଣସି ଗୋଟେ ଘର ପୁତ୍ର କଥା ହେଉ, କିମ୍ବା କିଛି ଗୋଟେ ଝଗଡ଼ା ଗୋଟେ ଟୋକା ଭିତରେ କି ଝିଅ ଭିତରେ ସାମାନ୍ୟ ସାମାନ୍ୟ ବଚସାକୁ ନେଇକି ମଧ୍ୟ ବି ଯାହା ପୋଲିସ କହିବା କଥା ଯାହା ମଧ୍ୟ ହେଇଯାଉଛି। ଆଜ୍ଞା ମୁଁ ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ଆମେ ବି ଗୋଟେ ୟୁଟ୍ୟୁବର ଅଛୁ। ସେ ୟୁଟ୍ୟୁବର ହେଉ ବା ସାଧାରଣ ଲୋକ ହେଉ, ଯାହା ବି ହେଉ, କ୍ରାଇମ୍ ଯିଏ କରୁଛନ୍ତି ଥରେ ବୁଝିବା ଦରକାର ଯେ ଛୋଟିଆ ଛୋଟିଆ କ୍ରାଇମ୍ଟା ବିଲକୁଲ ଭାବନା ଯେ ଛୋଟିଆ ଜିନିଷ, ବର୍ତ୍ତମାନ ଆପଣଙ୍କ ଜୀବନ ଗଲା ବର୍ବାଦ, ଜେଲରେ, ଥାନା, କୋର୍ଟ କଚେରୀ ଆଜ୍ଞା ଫାଶୀ ପର୍ଯ୍ୟନ୍ତ ପଳେଇବ, କ'ଣ ଗ୍ୟାରେଣ୍ଟି ଆଜ୍ଞା ନାହିଁ। କିନ୍ତୁ ଦୟାକରି କହୁଛି, ଛୋଟ ଛୋଟ କଥାକୁ ନିବୃତ୍ତ ରୁହନ୍ତୁ। ମାନେ ଯଦି ବି କିଛି ସେ ଜାଗାରୁ ପ୍ରୋବ୍ଲେମ୍ ହେଉଛି, ଆଇଦର ଜଣେ ସେପଟ ପାର୍ଟି ହେଉ, ଏପଟ ପାର୍ଟି ହେଉ, ଆଜ୍ଞା ସେ ଜାଗାରୁ ପଳେଇ ଆସନ୍ତୁ। କିନ୍ତୁ କାହା ସହିତ ଯୁକ୍ତିତର୍କ କରିବା, ରାଗିବା, ରାଗ ରଖିବା କାହାକୁ, ଏଇସବୁ ତ ଘଟଣା ଆକ୍ଚୁଆଲି ହେଉଛି ନା। ଆଉ ଆ ଦେହରେ ବଡ଼ ରୋଲ୍ ବି କରୁଛି ଫିଲ୍ମ ଆଜ୍ଞା। ହିନ୍ଦୀ ଫିଲ୍ମ ଆପଣ ଦେଖିଥିବେ ଆଜ୍ଞା, ମୁଁ ପ୍ରାୟ ହିନ୍ଦୀ ଫିଲ୍ମ ଆଜ୍ଞା ଆଉ ଦେଖିବାକୁ ମଧ୍ୟ ପ୍ରାୟ ଯାଉନି। ଆଉ ଏଇ ଯେଉଁ ହଣା କଟା ସିନ୍ ଆଜ୍ଞା ଯେଉଁ ହେଉଛି, ରକ୍ତ ହଣା କଟା ସିନ୍ ହେଉଛି ଆଜ୍ଞା, ହିନ୍ଦୀ କଥା ମୁଁ କହୁଛି ଆଜ୍ଞା, କିଏ କରତରେ କାଟିଲାଣି, କିଏ ତାର ବ୍ଲେଡ଼ରେ କାଟିଲାଣି, କିଏ
धक धक करने लगा।
ତାର ମାନେ ଏଥିରୁ ଆପଣଙ୍କର ବ୍ଲଡ଼ ପୁରା ଆଜ୍ଞା ବୋହି ଯାଉଛି ଆଜ୍ଞା। ସିନ୍ ଆଜ୍ଞା ଚାଲିଛି ଫିଲ୍ମ ହଲ୍ରେ ଆଜ୍ଞା, ଆପଣ ଦେଖିପାରିବେନି ମଧ୍ୟ, ଛୋଟ ଛୁଆ ଦେଖିପାରିବେ ନାହିଁ। ତେଣୁ ଏଠୁ ମଧ୍ୟ ଲୋକ, ବହୁତ ଲୋକ ମଧ୍ୟ ଇନ୍ସପାୟାର ମଧ୍ୟ ବି ହେଉଛନ୍ତି, ଖରାପ ଭାବିବେନି ଆଜ୍ଞା। ତ ଏଇ ଭିଡ଼ିଓ କହିବାର ମେନ୍ ମକସଦ ହେଲା, ଯେମିତି ଦେଖୁଥିବେ ବର୍ତ୍ତମାନ ଏ ଘଟଣା ଦେଖିପାରୁଥିବେ କ'ଣ ବର୍ତ୍ତମାନ ହେଉଛି, ସ୍ତ୍ରୀଙ୍କର ହେଉଛି, ତିନି ଜଣ ଧରା ପଡ଼ୁଛନ୍ତି, ଯାହା ବି ହେଉ ସେ ତ ପର କଥା, ପୋଲିସ ଇନଭେଷ୍ଟିଗେସନ୍ କରିବ, କ'ଣ ନାହିଁ ତଦନ୍ତ ବାହାରିବ, କ'ଣ ନାହିଁ ସେ ପରର କଥା। କିନ୍ତୁ ଯେଉଁମାନେ ଏ ଘଟଣାକୁ ଆପଣ ଅଞ୍ଜାମ ଦେବା ପାଇଁ ଚେଷ୍ଟା କରୁଛନ୍ତି ବା ରାଗ ରଖୁଛନ୍ତି, ଦୟାକରି କହୁଛି ଆଜ୍ଞା, ସେଭଳିଆ ମୁଣ୍ଡ କ୍ରାଇମ୍ ମାଇଣ୍ଡରୁ କାଢ଼ି ଦିଅନ୍ତୁ। କ୍ରାଇମ୍ ସିନ୍ କାଢ଼ି ଦେଇକି ମାଇଣ୍ଡରୁ ଆପଣ ଭଲ ରାସ୍ତାକୁ ଯାଆନ୍ତୁ।
तुम्हें सावधान करने के लिए। सावधान किस चीज से? अपराध से तौबा कर लो। तौबा समझते हो? अपराध की दुनिया से दूर हो जाओ।
ଆପଣ ପରିବାର ବି ଭଲ ରହିବ। ସାମ୍ନାବାଲା ଯଦି ହଁ ଝଗଡ଼ା କାହାର ନ ହୁଏ, ପ୍ରୋବ୍ଲେମ୍ ବା କାହାର ନ ହୁଏ, ସମାଧାନ ବାଟ ଅଛି ତାର, ପୋଲିସ ଅଛି, ଆଇନ କାନୁନ ଅଛି, କୋର୍ଟ ଅଛି, କଚେରୀ ଅଛି। କିନ୍ତୁ ଦିନ ଦ୍ୱିପହରେ କାହାକୁ ମର୍ଡ଼ର କରିଦେବା, କାହାକୁ ରେପ୍ କରିଦେବା, କାହାକୁ ମାରିକି ଖପାଡ଼ି ଦେବା, ଏଇସବୁ ଜିନିଷ ଆଜ୍ଞା ଭଲ ଜିନିଷ ନୁହେଁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଛୋଟ ଛୋଟ କଥା କଳି ଝଗଡ଼ା ହୁଏ, ଟଙ୍କାକୁ ନେଇକି ମଧ୍ୟ କଳି ଝଗଡ଼ା ହୁଏ, କୌଣସି କିଛି ଆମେ ଅଫିସିଆଲି କାମ ଯାହା ବି କାହା କରୁଛନ୍ତି, କିଛି ନା କିଛି ଝମିଲା ମଧ୍ୟ ବି ହେଇଯାଏ। କିନ୍ତୁ ତା ନୁହେଁ ଯେ କାହାକୁ ଆପଣ ଗୋଟେ ରାଗ ତମରେ କ'ଣ ପକାଇଦେବା, ମାରିଦେବା, ଗୋଟେ ଏମିତି କରିବା। ଆଜ୍ଞା ଟିକେ ନିବୃତ୍ତ ହୁଅନ୍ତୁ। ମୋର ଏଇଟା ଗୋଟେ ଛୋଟିଆ ଅନୁରୋଧ କଥା।
ନହେଲେ ଆଜ୍ଞା ସିଏ ତ ଯାହା ହେଲା ହେଲା ଆଜ୍ଞା, ଅଲଗା କଥା, କିନ୍ତୁ ଆପଣ ମଧ୍ୟ ବି ଜୀବନ ମଧ୍ୟ ବି ଗଲା। ଜୀବନ ସାରା କୋର୍ଟ କଚେରୀ ଥାନା ଫାଶୀ ପର୍ଯ୍ୟନ୍ତ ଝୁଲିବେ। ତା ସହିତ ଆପଣ ପରିବାର ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, ରାଗ ବି ସିଏ ବି ରଖିପାରନ୍ତି ନାନାଦି ପ୍ରକାର ମଧ୍ୟ, କାରଣ ତାଙ୍କ ବଂଶ ଯଦି ବୁଡ଼ିବ, ସିଏ ବି ଆପଣ କେଉଁଠି ଛାଡ଼ିବେ କି?
3 ମାସ ପୂର୍ବରୁ ହୋଇଥିଲା ମର୍ଡର ପ୍ଲାନ୍। ୟୁଟ୍ୟୁବର ରାହୁଲ ହତ୍ୟା ମାମଲାରେ ପରିବାର ଲୋକଙ୍କର ଚାଞ୍ଚଲ୍ୟକର ବୟାନ। କହିଛନ୍ତି, ରାହୁଲକୁ ମାରିବାକୁ 3 ମାସ ପୂର୍ବରୁ ପ୍ଲାନ୍ କରିଥିଲେ, ଏବେ ସୁଯୋଗ ଦେଖି ଛୁରୀ ଭୁସିଛନ୍ତି। ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମାତ୍ର 3 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଲୋକେସନ ଟ୍ରାକ୍ କରି ପୋଲିସ 3 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ଏଫଆଇଆର୍ ରେଜିଷ୍ଟ୍ରେସନ ପୂର୍ବରୁ ହିଁ ଟେକ୍ନିକାଲ ଏବଂ ହ୍ୟୁମାନ ଇଣ୍ଟେଲିଜେନ୍ସର ସହାୟତାରେ ଅଭିଯୁକ୍ତମାନଙ୍କ ଟ୍ରାକିଂ ଆରମ୍ଭ କରାଯାଇଥିଲା।
ଯଦି ତାକୁ ଫରୱାର୍ଡ ନ କରି ଏବଂ ଫାଶୀ ଦଣ୍ଡ ଯଦି ନ ହୁଏ, ଆଗାମୀ ଦିନରେ ଆମେ ନିଆଁ ଲଗେଇବୁ ଭୁବନେଶ୍ୱର, ତା ବଂଶ ନିପାତ କରିବୁ।
ସେ ବି କିଛି ଷ୍ଟେପ୍ ନେବେ। ଏଇସବୁ ତମାମ ଜିନିଷ ଆଜ୍ଞା ମଧ୍ୟ ବି ହେବ। ତ ଦୟାକରି ଶେଷରେ ଗୋଟିଏ କଥା, ଲାଇଫରେ ଯାହା ବି କିଛି ହେଉ ତ ସମାଧାନ କରନ୍ତୁ। ଏଇଭଳିଆ ଟାଇପ୍ର ଛୋଟ ଛୋଟ କଥାକୁ ନେଇକି ଏଭଳିଆ ସୃଷ୍ଟି କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ତା ସହିତ ଭିଡ଼ିଓ ଅତି ମାତ୍ରା ସେୟାର କରିବା, ଲାଇକ୍ କରି ଫଲୋ କରି ରଖିବେ। କିଛି ଲୋକ ମଧ୍ୟ ଅଛନ୍ତି ପଦାରୁ ଆସି ମଧ୍ୟ ଏଠି ମଧ୍ୟ ଭୁବନେଶ୍ୱର କଟକ ମଧ୍ୟ ରହିକି ମଧ୍ୟ ବି ବିଭିନ୍ନ ପ୍ରକାର ଯେଉଁ କାମ କରୁଛନ୍ତି, ରଙ୍ଗ ମିସ୍ତ୍ରୀ ହେଲା କି ଆପଣଙ୍କର ଅନ୍ୟାନ୍ୟ କିଛି ମିସ୍ତ୍ରୀ ହେଲା କି ଚୋରି କରୁଛନ୍ତି ରାତିରେ, ଅନ୍ୟ କିଛି କାମ କରିକି ମଧ୍ୟ ବି ମର୍ଡ଼ର କରିଦେଇକି ମଧ୍ୟ ବି ପଳାଉଛନ୍ତି ଏବଂ ସେ ମଧ୍ୟ ବି ଖୁଲମ ଖୋଲା ମଧ୍ୟ ଡରୁ ମଧ୍ୟ ବି ନାହାନ୍ତି ଏବଂ ତାଙ୍କ ପାଖକୁ ଭିଡ଼ିଓ ମୋର ଯାଉଛି ନାହିଁ ମୁଁ ଜାଣିନି ଆଜ୍ଞା। କିନ୍ତୁ ମୋର ହିସାବରେ ପର୍ସନାଲ୍ ଆପଣଙ୍କୁ କହୁଛି, ଆପଣଙ୍କର 100 ଟଙ୍କା ଇନକମ୍ କରନ୍ତୁ, 500 ଇନକମ୍ କରନ୍ତୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆଟଲିଷ୍ଟ କାହା ସଂସାର ଉଜାଡ଼ିବା, କାହାକୁ ମାରିଦେବା, କାହାକୁ କ୍ରାଇମ୍ କରିବା, ଚୋରି କରିବା ପାଇଁ ଆସିକି ମର୍ଡ଼ର କରିଦେବା, ଏଇସବୁ ଜିନିଷ ନିବୃତ୍ତ ରୁହନ୍ତୁ ଆଜ୍ଞା, ମୋ ହିସାବରେ ଭଲ। ନହେଲେ ଆଜ୍ଞା ଗୋଟେ ଦେଖୁଥିଲି, ଗୋଟେ ପହରଦିନ ଗୋଟେ SP DSP ପୁରା ଥ୍ରେଟନ୍ ଦେଉଥିଲେ, ଏଇଟା ତୁମକୁ ଲାଷ୍ଟ ଆଣିକି ଦିଆହେଲା, ସେକେଣ୍ଡ ଟାଇମ୍ ୟାପରେ ତୁମକୁ ଏନକାଉଣ୍ଟର ଡାଇରେକ୍ଟ କରାଦେବ। ମାନେ କିଛି ଲୋକଙ୍କର ଆଜ୍ଞା ଏମିତି ଗୋଟେ ଦେଖୁଥିଲି ଭିଡ଼ିଓ, ତାଙ୍କୁ ଡାଇରେକ୍ଟ ମାନେ ପୋଲିସ ଥ୍ରେଟନ୍ ଦେଇଛି, ଯଦି ତୁମେ ଏଇଥିରୁ ନିବୃତ୍ତ ନ ରୁହ, ଯେଉଁମାନଙ୍କର ସିନ୍ ଗଲା, ସେକେଣ୍ଡ ଟାଇମ୍ ତୁମର ଯଦି କେଉଁଠି ଯଦି ତୁମର ଇନଭଲ୍ଭ ବାହାରିଲା, ସିଧା ତୁମକୁ ଏନକାଉଣ୍ଟର କରାଯିବ। ଭାବନ୍ତୁନି ଲୋକ ଧରା ସବୁ ଆଜି ଧରା ପଡ଼ିଯିବ ଆଜି ଆଜ୍ଞା। ସବୁ ମୋବାଇଲରୁ କେସ୍ ଧରା ପଡ଼ିଯିବ, CCTV camera ଧରା ପଡ଼ିଯିବ। ଆପଣ ଟୋଟାଲି ଯେଉଁ ଜାଗାରୁ ଆସିକି କ୍ରାଇମ୍ କରିକି ଯାଉଛନ୍ତି, କେମିତି କୌଣସି ଜାଗା ନାହିଁ ଯଦି ଧରା ପଡ଼ିବ ନାହିଁ। ବିଳମ୍ବ ହେଇପାରେ ଅବଶ୍ୟ, ଧରା ପଡ଼ିବାଟା ଫାଇନାଲ୍ କଥା। କାହିଁକିନା ପୁରା ସହର ସାରା ବର୍ତ୍ତମାନ CCTV camera ଲାଗିଛି। ସହର ସାରା ଏତେ ଆପଣଠାରୁ ପୋଲିସ ବାଲା ଆହୁରି ଚାଲାଖିଆ, DCP ହେଉ, DSP ହେଉ କି ଆପଣଙ୍କ CBI ହେଉ, ଆହୁରି ଚାଲାଖିଆ। ତାଙ୍କ ପାଖରେ ସବୁ ଜିନିଷ ପ୍ରୁଫ୍ ଅଛି ଆପଣ ଧରିବା ପାଇଁ। ତାପରେ ଗଲତ ଜିନିଷ ସବୁ ଆଜ୍ଞା ଗଲତ। ଓକେ, ତ ଦୟାକରି ସବୁ ନିବୃତ୍ତ ରୁହନ୍ତୁ। ନହେଲେ ଆଜ୍ଞା ଆପଣ ଜୀବନ ଯିବା ଯିବା ସହିତ ଆପଣ ପରିବାର ମଧ୍ୟ ଜୀବନ ଯିବ, କ୍ରାଇମ୍ ଯିଏ କରୁଥିବା ପରିବାର ମଧ୍ୟ ବି। ନମସ୍କାର, ଜୟ ଜଗନ୍ନାଥ। ତା ସହିତ ପୂର୍ବରୁ ଭିଡ଼ିଓ ମଧ୍ୟ ମୁଁ କରିଥିଲି, ପାଣିକୋଇଲି ଗୋଟେ କେସ୍ ହେଇଥିଲା, ସେଇଭଳିଆ ଗୋଟେ ଘଟଣା ହେଇଥିଲା। ଦିନ ଦ୍ୱିପହରେ ମଧ୍ୟ ସୁନା ବାଲା ଆସି ମାରିଦେଇକି ପଳେଇଥିଲେ। ଏଇଠି ସେ ଭିଡ଼ିଓ ସେ କ୍ଲିକ୍ କରି ଦେଖିବେ। ଏବଂ ବେଶୀ କରିକି ଫିଲ୍ମ ଯେଉଁ ଅସର ପକାଉଛି, ସେଭଳିଆ ଫିଲ୍ମ ଆଜ୍ଞା ଆପଣ ଆଭଏଡ଼ କରନ୍ତୁ। ସେ ଫିଲ୍ମ ବିଲକୁଲ ଦେଖିବାକୁ ଯାଆନ୍ତୁ ନାହିଁ। ଏବଂ ଆମେ ଦେଖୁଛନ୍ତି ଫିଲ୍ମ ଦେଖିଲା ପରେ କ'ଣ ନା, ସେଠି ଫିଲ୍ମ ଦେଖି ଆସିଲା ପରେ ଆମେ ପିଲାବେଳେ ଢିସୁମ୍ ଢିସୁମ୍ ଏମିତି ହୁଅନ୍ତି। କାହିଁକି ହୁଅନ୍ତି? କାହିଁକିନା ଗୋଟେ ମାଇଣ୍ଡରେ ପଶିଯାଏ। କିନ୍ତୁ ଆଜ୍ଞା ଓଡ଼ିଆ ଫିଲ୍ମ ମୁଁ ଦେଖୁଛି ବହୁତ ବଢ଼ିଆ ପଡ଼ିଛି, ବରବଧୂ ନା କମର ପଡ଼ିଛି, ଭଲ ଅଛି, ଇନ୍ସପିରେସନ୍ ଭିଡ଼ିଓ ଫିଲ୍ମ, ଏମିତି ବହୁତ ଫିଲ୍ମ ଅଛି ଯିଏକି ଭଲ ଆପଣଙ୍କୁ ଗୋଟେ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ, ବିଜନେସ୍ କ୍ଷେତ୍ରରେ ନିଜ ଲାଇଫ୍କୁ ସେଟଲମେଣ୍ଟ କରିବାରେ। ଆପଣ 12 ଫେଲ୍ ଫିଲ୍ମ ହେଲା, ବହୁତ ଏମିତି ଅଛି। କିନ୍ତୁ ଏଭଳି କିଛି ଫିଲ୍ମ ଆଜ୍ଞା ଅଛି ହିନ୍ଦୀ ଉପରେ ଆସିଲାଣି, ଯାହାକି ଆପଣ ମଧ୍ୟ ବି ସେ ପ୍ରକାର ଜିନିଷ ମଧ୍ୟ ବି ବ୍ୟାନ୍ ମଧ୍ୟ କରାହେବା ନିହାତି ଦରକାର। ସେ ଫିଲ୍ମ ଆଜ୍ଞା ମଧ୍ୟ ବି ବ୍ୟାନ୍ ହେବା ନିହାତି ଦରକାର ଆଜ୍ଞା। ଆପଣ ଫିଲ୍ମ ହଲ୍ରେ ସେ ସିନ୍ ଆପଣ ଦେଖିପାରିବେ ନାହିଁ ଆଜ୍ଞା। ପୁରା ରକ୍ତ ଜୁଡ଼ୁବୁଡ଼ୁ ଆଜ୍ଞା ଅବସ୍ଥାରେ ଆଜ୍ଞା, କାହାର ମୁଣ୍ଡ ଛତୁ ହେଇଗଲାଣି, କାହାର ଗଣ୍ଡି ଛତୁ ହେଇଗଲାଣି, କାହାକୁ କିଏ ଆପଣଙ୍କର କାଟି ଦେଉଛି ଆପଣଙ୍କର। ଏଥିରେ ମୁଁ ଦେଖୁଛି ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଆଜ୍ଞା ହେଉଛି କି ଆପଣଙ୍କର ଦେଖେଇବା ସମ୍ଭବ, ଛୋଟ ଛୁଆ ମଧ୍ୟ ଦେଖିପାରିବେ ମଧ୍ୟ ନାହିଁ ସେ ଭିଡ଼ିଓ ଆଜ୍ଞା ମଧ୍ୟ ବି। ଏବଂ ମଧ୍ୟ ତାଙ୍କର ମଧ୍ୟ ପଇସା ଲାଭ ହେଉଛି ସେଥିରେ ମଧ୍ୟ, ଯେଉଁମାନଙ୍କର ଫିଲ୍ମ ତିଆରି କରୁଛନ୍ତି ଆଜ୍ଞା। ୟାକୁ ମଧ୍ୟ ବି ବନ୍ଦ ହେବା ମଧ୍ୟ ବି ନିହାତି ଦରକାର, କାରଣ ଏସବୁ ଜିନିଷ ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ବଡ଼ ମଧ୍ୟ ପ୍ରୋବ୍ଲେମ୍ ହେବାକୁ ଯାଉଛି। ଏବଂ ଲୋକ ମଧ୍ୟ ବି କେମିତି ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ସେ ମର୍ଡ଼ର ହେବା ପାଇଁ ଦେଖିବା ପାଇଁ, ରକ୍ତ ଜୁଡ଼ୁବୁଡ଼ୁ ହେବା ପାଇଁ। ମୁଁ ମାନୁଛି ଆଜ୍ଞା ସେ ସିନ୍ ହେଇଥାଇପାରେ, କିନ୍ତୁ ସେ ଆଜ୍ଞା ଏକ୍ସେସ୍ ପ୍ରକାର ଆଜ୍ଞା ତାକୁ ଇନଭଲ୍ଭ କଲେଣି ସେ ଫିଲ୍ମ ମାଧ୍ୟମରେ। ଓଡ଼ିଆ ଫିଲ୍ମ ବରଂ ବେଟର୍ ହେଲାଣି ଆଜ୍ଞା, ହିନ୍ଦୀ ଫିଲ୍ମ ଆଉ ମଧ୍ୟ ବେଟର୍ ଆଗ ଭଳି ଆଉ ନାହିଁ ଆଜ୍ଞା ମଧ୍ୟ ବି। ନମସ୍କାର, ଜୟ ଜଗନ୍ନାଥ। ମୋ କଥା ସତ ଲାଗୁଥିବ କମେଣ୍ଟ ମୋତେ ନିଶ୍ଚୟ ଆପଣ ରାୟ ମୋତେ ଦେବେ। ନମସ୍କାର, ଜୟ ଜଗନ୍ନାଥ।